ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଗାଁର ଉନ୍ନତିକରଣ ପାଇଁ ବ୍ୟବସ୍ଥା କରାଯାଉଥିଲେ ବି କିଛି ଗାଁରେ କିଛି ନା କିଛି ଅସୁବିଧା ରହିଯାଇଛି, ଯାହା ଲୋକମାନଙ୍କ ମୌଳିକ ଅଧିକାରକୁ ଉଲ୍ଲଂଘନ କରୁଛି। ଅଭିଯୋଗ ପରେ ଅଭିଯୋଗ ହେଉଥିଲେ ବି ନା ହୋଇପାରୁଛି ସମାଧାନ, ନା ବାହାରି ପାରୁଛି ସମାଧାନର ବାଟ। ଆଜି ଆମେ ମୋ ଗାଁ କଥାରେ ଦେଖିବା କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଢ଼େଇଗୁଣ୍ଡି ପଞ୍ଚାୟତ ଖଜୁରିଆ ଗାଁର କଥା।
ରାଜ୍ୟ ସରକାରଙ୍କର ଜନକଲ୍ୟାଣ ଯୋଜନା ଗ୍ରାମାଞ୍ଚଳରେ କେତେ ଦୂର ସାକାର ହୋଇଛି, ତାହା ଆଜି କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଦେଖିବା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଢ଼େଇଗୁଣ୍ଡି ଗ୍ରାମ ପଞ୍ଚାୟତର ଜେମାଦେଇପୁର ଏବଂ ଖଜୁରିଆର କଥା ଆସନ୍ତୁ ଦେଖିବା।
ନରସିଂହପୁର ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଅଢ଼େଇଗୁଣ୍ଡି ପଞ୍ଚାୟତ। ପଞ୍ଚାୟତର ଖଜୁରିଆ ଓ ଜେମାଦେଇପୁରରେ ବସବାସ କରନ୍ତି ପାଖାପାଖି 700ରୁ ଅଧିକ ଲୋକେ। ଏହି ଦୁଇଟି ୱାର୍ଡ ବାସିନ୍ଦା ପୂର୍ବରୁ ଗୋଟିଏ ଜାଗାରେ ବସବାସ କରୁଥିଲେ, କିନ୍ତୁ ଜାଗା ଅଭାବରୁ ସେତେବେଳର ରାଜା ସାହେବକୁ ଜାଗା ମାଗି ଅନ୍ୟତ୍ର ସ୍ଥାନାନ୍ତର ହୋଇଥିଲେ। ସେଠାରେ ପ୍ରବଳ ଖଜୁରୀ ଗଛ କାଟି ଜନବସତି କରାଯାଇଥିବାରୁ ଗାଁକୁ ଖଜୁରିଆ ନାଁରେ ନାମିତ କରାଯାଇଥିଲା। ଏଠାରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଗୋଟିଏ କୋଠ ଘର, ଗୋଟିଏ ମନ୍ଦିର ରହିଛି। 1911 ମସିହାରେ ସ୍ଥାପିତ ହୋଇଥିବା ନରସିଂହପୁର ବ୍ଲକର ପ୍ରଥମ ସ୍କୁଲ ଏଠାରେ ଥିବାବେଳେ ଅଙ୍ଗନବାଡ଼ି ଗୃହ ମଧ୍ୟ ଅଛି। ଏଠାରେ ବସବାସ କରୁଥିବା ଲୋକମାନେ ଚାଷ କାମ କରି ପରିବାର ପୋଷଣ କରିଥାନ୍ତି।
ଆମର ଅସୁବିଧା ହେଲା ପାଣି। ପ୍ରଥମ କଥା ହେଲା ଖାଇବା ପାଣି ହେଲା ନାହିଁ। ନଳକୂଅ ଉଠିଛି, ସେ ଯେଉଁ ଭଳିଆ ଗୁଣ୍ଡ ବାହାରୁଛି ସେଥିରୁ ଆମେ ଚଳିବାକୁ ବର୍ତ୍ତମାନ ଯେଉଁ କିଡ଼ନୀ ଫେଲର, ବିଭିନ୍ନ ପ୍ରକାର ବେମାର ହେଲାଣି, ଆମେ ଗରିବ ଲୋକ ଚଳିପାରୁନୁ। ଗୋଟିଏ କୂଅ ଅଛି ଯେ ଆଜ୍ଞା ପଥର କୂଅ, ସେ କୂଅକୁ କେହି ମରାମତି କରିବା ପାଇଁ ବି ସରପଞ୍ଚ ଆପତ୍ତି କରିକି ସେ ବି ଏପର୍ଯ୍ୟନ୍ତ ଗ୍ରହଣ କଲେନି କି ଇଏ କଲେନି।
ଗୋଟେ ନଳକୂଅ ଅଛି ଯେ ସେଇଠୁ ତ ଗୁଣ୍ଡ ବାହାରୁଛି। ଏବେ ତ ଯେଉଁ ରୋଗ ବାଗ ବାହାରିଲାଣି ଆପଣ ଦେଖୁଛନ୍ତି ନିଜେ। ଆଉ ଏ ଗୁଣ୍ଡ ପାଣି ପିଇକି ରୋଗ ହେଲେ ଆମେ କେଉଁଠୁ ବଞ୍ଚିବୁ, କ'ଣ କରିବୁ, କେଉଁଠୁ ପଇସା ଆଣିବୁ ଯେ ଭଲ ହବୁ? ଆଉ ସରକାର କିଛି ବୁଝୁନାହାନ୍ତି। ଗୋଟେ ଗାଁ ମୁଣ୍ଡରେ କୂଅଟେ ଯେ ସେ ଶୁଖି ଯାଉଛି ଖରାଦିନ ହେଲେ। ଆଉ ପାଣି ଫାଣି ଟିକେ ଭାରି ଅସୁବିଧା। ନାଳ ଶୁଖି, ପୋଖରୀଟା ବି ଶୁଖିଲା ପଡ଼ିଛି, ନାଳରେ ଚୁଆ କରିକି ଗାଧଉଛୁ। ଆଉ କିଛି ଗୋଟେ ବନ୍ଦୋବସ୍ତ କରୁନାହାନ୍ତି, ଘରେ ପାଲ ଟାଙ୍ଗିକି ରହିଛୁ।
ସେ ଗୁଣ୍ଡ ମଇଳା ପାଣି ହଉ ପଛେ ହେରା ବି ପିଉଛୁ। ଆଉ ଘର ତ ଉପରେ ଜହ୍ନକୁ ଭିତରେ ତାରା ଦେଖୁଛୁ, ରାତିରେ ଗଣୁଛୁ। ଆଉ କ'ଣ କରିବୁ? ସରକାରକୁ ଅନେଇକି ରହିଛୁ ଭରସା କରିକି ଯେ ସରକାର ତ ଦଉଛନ୍ତି ଯେ ଆମେ ଘରେ ଶୋଉଛୁ, ଜହ୍ନକୁ ରାତିରେ ତାରାକୁ ଗଣୁଛୁ 1 2 3 4 କରିକି। ଆଉ କ'ଣ କରିବୁ?
ଗାଁର ମୁଖ୍ୟ ସମସ୍ୟା ହେଲା ପାଣି ଆଉ ଶ୍ମଶାନ ଗୃହ। ଏପରିକି ଗ୍ରାମବାସୀଙ୍କ ପାଖରେ ପଟ୍ଟାଟିଏ ମଧ୍ୟ ନାହିଁ। ସାର୍ଟିଫିକେଟ୍ ପାଇଁ ବ୍ଲକଠାରୁ ଆରମ୍ଭ କରି ତହସିଲ, ପ୍ରଶାସନ ପାଖକୁ ଧାଇଁ ଧାଇଁ ନୟାନ୍ତ, ହେଲେ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୁଇଟି ୱାର୍ଡ ପାଇଁ ଗୋଟିଏ ପୋଖରୀ, ତିନିଟି ନଳକୂପ ରହିଛି, ହେଲେ ସେଥିରୁ ଲୁହା ଗୁଣ୍ଡ ବାହାରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଦୀର୍ଘଦିନ ହେବ ଖୁଣ୍ଟି ଲାଗିଛି, ହେଲେ ସେସବୁ ଏବେ ଭାଙ୍ଗିବାକୁ ବସିଲାଣି। ପ୍ରଶାସନ ତରଫରୁ କିଛି ଦୂରରେ ଏକ ବୋରିଂ କରାଯାଇଛି, ଯାହା ଅଧପନ୍ତରିଆ ହୋଇ ପଡ଼ି ରହିଛି।
ଆମ ଗାଁ ମୁଣ୍ଡରେ ଗୋଟେ କୂଅଟେ ଅଛି, ଏ ଗାଁ ମୁଣ୍ଡ ଗୋଟେ ନଳକୂଅ ଅଛି। ଗାଁ ମୁଣ୍ଡ ପାଣି କୂଅରୁ ଶୁଖି ଯାଉଛି, ନଳକୂଅରୁ ପାଣି ଗୁଣ୍ଡ ବାହାରୁଛି, ପିଇବାକୁ ଅସୁବିଧା ହେଉଛି। ଆମେ 2 କିଲୋମିଟର ଗାଧେଇବାକୁ ଯାଉଛୁ ଗୋଟେ ଗାଁ ଡେଇଁକି।
ବିଡିଓ, ସରପଞ୍ଚ ଯେତେ ଆସୁଛନ୍ତି, ଆମେ ଗୁହାରି କଲେ ଆମ ଗୁହାରି କେହି ଶୁଣୁନାହାନ୍ତି। ତାପରେ ଦୁଇରେ ଆମେ ଗାଧୋଇବା ପାଇଁ ହଇରାଣ ହେଉଛୁ, ପୋଖରୀଟିଏ ନାହିଁ, ପୋଖରୀଟେ ଖରାଦିନେ ଶୁଖି ଯାଉଛି। ତିନିରେ ଆମର ଘର ଦ୍ୱାର ଦେଖୁନାହାନ୍ତି, ସମସ୍ତଙ୍କ ଘରେ ପାଲ ପଡ଼ିଛି, ଆମର ଘର ଦ୍ୱାର ନାହିଁ। ସରକାର ମାନେ କି ସରପଞ୍ଚ ଯିଏ ହେଉଛି କି କାଉନସିଲର ଯିଏ ହେଉଛି ଆସୁଛନ୍ତି, କହୁଛନ୍ତି ଆମକୁ ଭୋଟ ଦିଅ, ଆମେ ଘର କରିଦେବୁ। ଆମେ ଭୋଟ ଦେଇ ଦେଉଛୁ, ଭୋଟ ପାଇସାରିଲା ପରେ ଯଦି ଗୁହାରି କରୁଛୁ ନା ଆମକୁ 20,000 ଟଙ୍କା ଦିଅ, ଆମେ ଘର କରିଦେବୁ।
ଗାଁର ମୌଳିକ ସମସ୍ୟାର ସମାଧାନ ସହ ଲୋକଙ୍କ ନାଁରେ ପଟ୍ଟା, ଗାଁରୁ ଅଧିକ ନଳକୂପ ସହ ଅଚଳ ନଳକୂପକୁ ତୁରନ୍ତ ମରାମତି ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ତୁରନ୍ତ ପଟ୍ଟା ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବା ସହ ପାଣି ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଗାଁରେ ତ ବହୁତ ସମସ୍ୟା, ସେଥିରୁ ବଡ଼ ସମସ୍ୟା ହେଉଛି ଆମର ଗାଁରେ ଏତେ ବର୍ଷ ହେଲା ଘର କରି ରହିଥିଲେ ମଧ୍ୟ କାହାର ଗୋଟିଏ ପଟ୍ଟା ନାହିଁ। ବଡ଼ ପ୍ରୋବ୍ଲେମ୍ ସେଇଟା। ନିଜର ଜାଗା ହେଇକି ବି ଆମେ ଏତେ ଘର କରିକି ଏଥିରେ ପଟ୍ଟାଟିଏ ଆମକୁ ଆଜି ପର୍ଯ୍ୟନ୍ତ ମିଳିଲାନି। ଶ୍ମଶାନ ଘର ମଧ୍ୟ ଗାଁରେ ନାହିଁ, ଯେଉଁଥିରେ କି ବର୍ଷା ଦିନେ ବହୁତ ହଇରାଣ, ନାଳ ଗୋଟେ ଡେଇଁକି ଆମକୁ ଯିବାକୁ ପଡ଼ୁଛି। ତେଣୁ ସେ ନାଳ ବଢ଼ି ଛାଡ଼ିଲେ ଆମେ ଶବ ନେଇକି ଯିବୁ, ନହେଲେ ଏପଟେ ବସିକି ରହୁଛୁ।
ନାଇଁ, ସେଇ ଜିନିଷଟା ମୋତେ 2-3 ଦିନ ତଳେ ବି ଖବରଟା ଆସିଥିଲା ଏବଂ ଏହାର ତଦନ୍ତ କରିବା ପାଇଁ ଆମେ ରେଭିନ୍ୟୁ ଇନ୍ସପେକ୍ଟର ଯିଏ ଅଛନ୍ତି ସେ ଏରିଆରେ ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ବିଷୟରେ ସେ ତଥ୍ୟ ଦେଲେ ଆମେ ଯାହା ହେଇପାରିବ, ଯଦି ଆମ ଦ୍ୱାରା ସମ୍ଭବ ହେଇପାରିବ, ତାହେଲେ ଆମେ ଏଇଠି ତା'ର ସମାଧାନ କରିବା ଚେଷ୍ଟା କରିବୁ ଏବଂ ଯଦି ଏହା ଆମ ଦ୍ୱାରା ସମ୍ଭବ ନ ହେଇପାରିବ, ତାହେଲେ ଉପର ଅଥରିଟି କିମ୍ବା ଯାହା ଦ୍ୱାରା ହେଇପାରିବ, ତାକୁ ଲୋକମାନଙ୍କର ଯେମିତି ଯେତେ ଯଥାଶୀଘ୍ର ହେଇପାରିବ ସେଥିପ୍ରତି ଆମେ ନିଶ୍ଚିନ୍ତ ଧ୍ୟାନ ଦେବୁ।
ଗ୍ରାମର ଲୋକମାନଙ୍କ ପାଇଁ ସ୍ଥାୟୀ ପଟ୍ଟା ନ ମିଳିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏନେଇ ବିଭିନ୍ନ ସମୟରେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନା ଶୁଣିଛି ପ୍ରଶାସନ। କେବେ ସେହି ଗ୍ରାମଗୁଡ଼ିକର ପୂରଣ ହେବ ସେମାନଙ୍କର ମନସ୍କାମନା ଏବଂ ସେମାନେ ପୁଣି ପୁନର୍ବାର ପାଇପାରିବେ ପାଣି, ପଟ୍ଟା ଏବଂ ନିଜର ମୌଳିକ ଅଧିକାର, ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଢ଼େଇଗୁଣ୍ଡି ପଞ୍ଚାୟତ ଖଜୁରିଆ ଗ୍ରାମରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।